ଦିନ ପୂର୍ବରୁ ଗୋଟେ ନ୍ୟୁଜ୍ କରିଥିଲୁ ଜଳପୋକରେ, ଯାହାକି ଜଳପୋକ ପଞ୍ଚାୟତରେ କିଛି ଦୁର୍ବୃତ୍ତ ଆସି ତାଙ୍କର ଯେ ସରପଞ୍ଚ ଯେଉଁ କଥା କହିବା କଥା ଯେ ପୂର୍ବତନ ସରପଞ୍ଚ ଏବଂ ଏବେ ଷ୍ଟାଣ୍ଡିଂ ସରପଞ୍ଚ ଅଛନ୍ତି, ସେ କହିବା କଥା ଯେ କିଛି ଦୁର୍ବୃତ୍ତ ତାଙ୍କର ଟେଣ୍ଟ ଫେଣ୍ଟ ବନ୍ଧା ଯେତେବେଳେ ହେଇଥିଲା, ସେତେବେଳେ ଆସି ସେମାନେ ଭାଙ୍ଗି ଦେଇଥିଲେ। କିନ୍ତୁ ଏବେ ବା ଆଜି ଡେଟ୍ରେ ପୁଣି ହେଇଛି ଦୁଇଟି ଲେଖା ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହୋଇଛି। ଆଉ ଏଠି ଦେଖିବାକୁ ମିଳିଛି ଜଳପୋକ ପଞ୍ଚାୟତରେ ବିଜେଡି ଦୁଇଫାଳ। ଗୋଟିଏ ହେଇଛି ପଞ୍ଚାୟତ ଅଫିସରେ, ଯାହାକି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଆଉ ଗୋଟେ କାର୍ଯ୍ୟକ୍ରମ ହେଇଛି ତାର 2 କିଲୋମିଟର ପରେ ସରପଞ୍ଚଙ୍କ ବାସଗୃହ ପାଖରେ ହେଇଛି ପୁଣି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ।
ମୁଁ ଜ୍ୟୋତିଶଙ୍କର ଜେନା, ଜଳପୋକ ଗ୍ରାମ ପଞ୍ଚାୟତ, ଘର ପଖଟ।
କହିବେ, ଆଜି ଆପଣଙ୍କ ପଞ୍ଚାୟତରେ ଦୁଇ ଦୁଇ ଜାଗା ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଉଛି। ଏଠି ଦେଖ ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳୁଛି ଏବଂ ଆଉ ଗୋଟେ ଜାଗାରେ ଦେଖିବାକୁ ମିଳୁଛି, ସେ ନେଇ କ'ଣ କହିବେ ଆଜ୍ଞା?
ଏଠି ଆପଣ ଦେଖୁଛନ୍ତି ତ, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଚାଲିଛି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ବିଜୁ ଜନତା ଦଳର ଆମେ ହେଉଛୁ ବହୁ ପୁରାତନ, ମାନେ 30 ବର୍ଷ ତଳର କର୍ମୀ। ତେଣୁ ଯେତେବେଳେ ଏଠିକାର ଯିଏ ବର୍ତ୍ତମାନ ଯିଏ ସରପଞ୍ଚ, ସରକାରଙ୍କର ଯାହା ବିଧିବିଧାନ ଅଛି, ଆମେ ଦଳୀୟ କର୍ମକର୍ତ୍ତା ହେତୁ ଆମକୁ କୌଣସି ସୂଚନା ନାହିଁ। ତେଣୁ ସରକାରଙ୍କର ନିୟମ ଅନୁଯାୟୀ ଆମେ ଆମ ଓଡ଼ିଶା ନୂଆ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ, ସଚେତନତା କାର୍ଯ୍ୟକ୍ରମ, ଆମେ ଆମର ଦଳର ବରିଷ୍ଠ କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ପୂର୍ବତନ ସରପଞ୍ଚ, ଆମର ଯେଉଁ ମାର୍ଗଦର୍ଶକ, ଆମର ସମସ୍ତ ବରିଷ୍ଠ କର୍ମକର୍ତ୍ତା, ଆପଣ MP, MLA, ଜିଲ୍ଲା ପରିଷଦ ନୋମିନି, ଆମର ସମସ୍ତ ଆମର ଅଜୟ ଭାଇ ଯିଏ ଆମର ବରିଷ୍ଠ, ଆମ ପଞ୍ଚାୟତର ବରିଷ୍ଠ ନେତା, ସେମାନଙ୍କ ପରାମର୍ଶ ନେଇ ଆମେ ସମସ୍ତ ହାତରୁ ପଇସା ଖର୍ଚ୍ଚ କରି ଏ ସରକାରଙ୍କ କାର୍ଯ୍ୟକ୍ରମଟାକୁ ସୁଚାରୁ ରୂପେ ଆମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ କରିଛୁ।
ଏ କାର୍ଯ୍ୟକ୍ରମ ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଏ ଖାଲି ଏଇଠି ଜଳପୋକ ପଞ୍ଚାୟତରେ ନୁହଁ, ସାରା ଓଡ଼ିଶାରେ 314 ବ୍ଲକରେ ଏବଂ ମାର୍ଶାଘାଇ ବ୍ଲକର 24ଟା ପଞ୍ଚାୟତରୁ 23ଟା ପଞ୍ଚାୟତର କାର୍ଯ୍ୟକ୍ରମ ସରିଥିଲା। ଏ ପଞ୍ଚାୟତରେ ସାମାନ୍ୟ ବୁଝାମଣା ଭୁଲ ସକାଶେ ଆଜି କାର୍ଯ୍ୟକ୍ରମ ରିପିଟେଡ଼ଲି ହେଲା ଏବଂ ସରପଞ୍ଚ ମଧ୍ୟ ତାଙ୍କର ନେଇକରି ତାଙ୍କ ଘର ଦ୍ୱାର ବୋଧେ କରୁଛନ୍ତି ବୋଲି ଆମେ ଖବର ଯାହା ପାଇଲୁ। ଆମେ ତ ଜାଣିନି, ଆମକୁ ତ କିଛି ନିମନ୍ତ୍ରଣ ବି କରାହେଇନି। ତେଣୁ ଯାହା ହଉ, ଏ ପଞ୍ଚାୟତର କିଛି ଉତ୍ସାହୀ ଯୁବକ ଲାଗିକିରି ଏଇଠି କାର୍ଯ୍ୟକ୍ରମ, ଯେହେତୁ ନବୀନ ବାବୁଙ୍କର ପ୍ରୋଗ୍ରାମ, ଏ କାର୍ଯ୍ୟକ୍ରମକୁ ଏଠି ଲାଗିକିରି ସଫଳ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।
ଆଜ୍ଞା, ବିଜେଡ଼ିରେ ଦୁଇ ଫାଙ୍କ ଦେଖିବାକୁ ମିଳିଲା କି? ମନ୍ତ୍ରୀ ବିଧାୟକଙ୍କ ଭିତରେ ଲଢ଼େଇ ହେଉଛି କି?
ନାଇଁ, ସେମିତି କିଛି ନାହିଁ।
ଆଜ୍ଞା?
ସେମିତି କିଛି ନାହିଁ। ମନ୍ତ୍ରୀ ଫନ୍ତ୍ରୀ ଏଇଟା ତ ପିଓରଲି ପାଟକୁରା ବିଧାୟିକାଙ୍କର ଏରିଆ, ତେଣୁ ଏଠି ମନ୍ତ୍ରୀଙ୍କର କିଛି ଭୂମିକା ନାହିଁ। ମନ୍ତ୍ରୀ କାହିଁ ଟାଣି ଟୁଣି ପୁରା ହେଉଛି?
21 ତାରିଖ ଦିନ ଆମର ଜଳପୋକ ଗ୍ରାମ ପଞ୍ଚାୟତ ପରିସରରେ ସବୁ କାମ ସରିଥିଲା, ପ୍ରସ୍ତୁତି ସରିଥିଲା। ଟେଣ୍ଟ, ଅତିଥି ଚୟନ ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ପ୍ରଚାର ପ୍ରସାର ସବୁ କାମ ସରିଥିଲା। ମାର୍ଶାଘାଇ ବିଡ଼ିଓଙ୍କର ନିର୍ଦ୍ଦେଶରେ ସବୁ କରାଯାଇଥିଲା। କିନ୍ତୁ ରାତି 12ଟା ପରେ କିଛି ଅଜଣା ଯୁବକ ସେମାନେ ଆସି ସେ ଟେଣ୍ଟ ଫେଣ୍ଟକୁ ଆକ୍ରୋଶ ମନୋବୃତ୍ତି ରଖିକିରି ଭାଙ୍ଗି ପକାଇଲେ। ତେଣୁ ଆଉ ତା ପରଦିନ ସେଠି କାର୍ଯ୍ୟ କରାଯାଇ ପାରିଲା ନାହିଁ।